ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ତ ମୁଁ ସକାଳର ବ୍ରେକଫାଷ୍ଟରେ ଆଜି ମୁଁ ଅଙ୍ଗୁର, ଆପେଲ ଆଉ ଗୋଟେ ଗ୍ଲାସ୍ କ୍ଷୀର ପିଇଦେଲି। ତ ଇଚ୍ଛା ହେଲା ଆଜି ଟିକେ ୟୁନିକ୍ ଷ୍ଟାଇଲର ଖାଇବା।
ତ ଗୋଟେ ଟମାଟୋ ଆଉ 4 କୋଲା ରସୁଣକୁ ଗରମ ପାଣିରେ ଏମିତି ସିଝେଇ ଦେଲି। ପାଣିଟା ଭଲସେ ଫୁଟିଲା ପରେ ମୋର ସିଝି ଯାଇଥିଲା। ସିଝିଲା ପରେ ତାକୁ ଏମିତି ଗୋଟେ ଜାଗାରେ କାଢ଼ିଦେଲି। କଞ୍ଚା ଲଙ୍କାକୁ ଟିକି ଟିକି କରି କାଟି ଦେଇଛି। ତ ରସୁଣ ଯେଉଁ ସିଝି ଯାଇଥିଲା, ତାକୁ ଭଲସେ ଚକଟି ଦେଲି।
ଟୋଟାଲି ବି ପାଣି ମିଶାଇବାର ଦରକାର ନାହିଁ, କାରଣ ଟମାଟୋର ଯେଉଁ ପାଣି ବାହାରିବ ସେଇଟା ହିଁ ଆମକୁ ଟେଷ୍ଟ ଲାଗିବ ଖାଇବାକୁ। ଯଦି କେବେ ବନେଇ ନାହାନ୍ତି, ଏମିତିରେ ପାଗ ବନେଇ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପଖାଳ, ଗରମ ସବୁଥିରେ ଆପଣ ଖାଇପାରିବେ। ଫାଇନାଲି ମୋର ଏଠି ପାଗ ହେଇଯାଇଛି ରେଡ଼ି, ଦେଖନ୍ତୁ। ତ ମୁଁ ସାଙ୍ଗେ ସାଙ୍ଗେ ଭାତ ନେଇ ଆସିଲି, ପଖାଳ, ତା ସହିତ ଗୋଟେ ଛୋଟ ଲେମ୍ବୁ, କାରଣ ଭାତ ସାଙ୍ଗରେ ଲେମ୍ବୁ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ତା ସହିତ ଗୋଲ ଗୋଲ ପିସ୍ କରି କାକୁଡ଼ି କାଟି ଆଣି ତାରେ କଞ୍ଚା ଲଙ୍କା ଆଉ ବିଟ୍ ଲୁଣ ଟିକେ ମାରିଦେଇଛି। ତ ମୋ ଖାଇବା ପାଗଟି ଆଜି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ସିଓର କହିବେ। ତ ଆପଣଙ୍କୁ ଏମିତି ଭଲ ଲାଗେ କି ନାହିଁ, ସେଇଟା ବି ମୋତେ ଜଣାଇବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଜମା ଭୁଲିବେନି। ତ ଆଜିର ପଖାଳ ମୋର ଏମିତି ଥିଲା, ପୁରା ୟୁନିକ୍ ଷ୍ଟାଇଲ୍, ମୋତେ ବହୁତ ବଢ଼ିଆ ଲାଗିଲା।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.